ଅଦରକାରୀ କାଗଜରୁ ପ୍ରସ୍ତୁତ କରୁଛନ୍ତି ଚିତ୍ରକଳା। ମାଟି ନୁହେଁ କିମ୍ବା ପ୍ଲାଷ୍ଟିକ୍ ନୁହେଁ, ଅଦରକାରୀ କାଗଜରୁ ପ୍ରସ୍ତୁତ ହେଉଛି କଳାକୃତି। ଏ ହେଉଛି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଗାଁର ପାର୍ବତୀଙ୍କର ନିଆରା ଉଦ୍ୟମ। କରୋନା କଟକଣା ସମୟରେ ପ୍ରଦୂଷଣକୁ ରୋକିବା ସହିତ ଆଜିର ସମାଜକୁ ଦେଇଛନ୍ତି ଏକ ସଚେତନତାର ବାର୍ତ୍ତା। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ମାଟି ନୁହେଁ କି ପ୍ଲାଷ୍ଟିକ୍ ନୁହେଁ, ଅଦରକାରୀ କାଗଜରୁ ପ୍ରସ୍ତୁତ ହେଉଛି କଳାକୃତି। ଘରର କୋଣ ଅନୁକୋଣରେ ସୁସଜ୍ଜିତ କରି ରଖାଯାଇଛି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ। ଏ ହେଉଛି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଗାଁର ପାର୍ବତୀ ସାହୁଙ୍କ ଘର। ଆଉ ଏସବୁ ସାମଗ୍ରୀ ତିଆରି କରିଛନ୍ତି 17 ବର୍ଷୀୟ ଯୁକ୍ତ 3 କଳାର ଛାତ୍ରୀ ପାର୍ବତୀ। କରୋନା କଟକଣା ପାଇଁ 2 ବର୍ଷ କଲେଜ ବନ୍ଦ ହେତୁ ଘରେ ରହିବା ସମୟରେ ଏଭଳି ଚିତ୍ରକଳା ପ୍ରସ୍ତୁତ କରିଛନ୍ତି ପାର୍ବତୀ।
ଯେଉଁ କରୋନା ଯୋଗୁଁ ଯେଉଁ ଲକଡାଉନ୍ ହେଇଛି, ତେଣୁ ମୁଁ ଘରେ ସେମିତି କ୍ଲାସ୍ ପରେ ବି ମାନେ ଖାଲିରେ ବସେ। ତାପରେ ମୁଁ ଭାବିଲି କି ଏମିତି ଖାଲିରେ ବସିବା ଅପେକ୍ଷା ମୁଁ ଯଦି ନିଜେ କିଛି କରିପାରିବି ତାହେଲେ ଭଲ ହେବ। ତେଣୁ ମୁଁ ଦେଖିଲି ଯେ ଘରେ କିଛି ଅଦରକାରୀ ଜିନିଷ ପଡ଼ିଛି, ଯେମିତିକି ପଲିଥିନ୍, କାଗଜ, ପେଟି ଏସବୁ ପଡ଼ିଛି। ତେଣୁ ମୁଁ ସେଥିରେ କିଛି ମାନେ ଘର ଉପକରଣ ଜିନିଷ, ସଜେଇବା ଜିନିଷ କିଛି କରିବାକୁ ଚେଷ୍ଟା କଲି।
ମୋ ଝିଅ ଲକଡାଉନ୍ ସମୟରେ ଯେଉଁ ଘରେ ରହିଲା ଆଉ ତାର ଏଇ ଛୋଟ ଛୋଟ ଜିନିଷ ସବୁ ତିଆରି କଲା, ଆମକୁ ଭଲ ଲାଗିଲା। ତାକୁ ବି ଆମେ କହିଲୁ ଭଲ ଲାଗୁଛି ବୋଲି, ସେ ଆଉ ଅଧିକ କରିବାକୁ ଚେଷ୍ଟା କଲା। ଭଲ ସୁନ୍ଦର ସୁନ୍ଦର ଯେଉଁ ଅଦରକାରୀ ଜିନିଷ, କାଗଜ, ପଲିଥିନ୍ ଆଉ ସବୁ ଜିନିଷକୁ ସଂଗ୍ରହ କରିକି ଘରର ସଜସଜା ପାଇଁ ପେନ୍ ଷ୍ଟାଣ୍ଡ ହେଉ, ଫଟୋ ଫ୍ରେମ୍ ହେଉ, ସବୁ ଜିନିଷ ତିଆରି କଲା।
ଅଦରକାରୀ କାଗଜକୁ ଗୋଟାଇ ପାର୍ବତୀ ତିଆରି କରିଛନ୍ତି ସାଇବାବାଙ୍କ photo, Kanak News logo, pen stand, ଫୁଲତୋଡ଼ା, mobile stand ପରି ବିଭିନ୍ନ ଘର ଉପକରଣ ସାମଗ୍ରୀ। ସବୁଠାରୁ ବଡ଼ କଥା ହେଲା, ଅଦରକାରୀ କାଗଜରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ପରିବେଶ ପ୍ରଦୂଷଣ ରୋକିବା ସହିତ ସମାଜକୁ ଏକ ନିଆରା ବାର୍ତ୍ତା ଦେଉଛନ୍ତି। ଅନ୍ୟପଟେ ପାର୍ବତୀଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ରକଳାକୁ ଦେଖିବା ପାଇଁ ଗାଁର ଯୁବପିଢ଼ିଠାରୁ ଆରମ୍ଭ କରି ସାଙ୍ଗସାଥୀ ଆସିଥାନ୍ତି। ପାର୍ବତୀଙ୍କର ଏହି କଳାକୁ ଉଜ୍ଜୀବିତ କରିବା ପାଇଁ ସରକାରୀ ପ୍ରୋତ୍ସାହନ ନିତ୍ୟାନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ଗେଡ଼ିଆପଲ୍ଲୀର ଯୁକ୍ତ 2 ଛାତ୍ରୀ ପାର୍ବତୀ, ଏହି ଲକଡାଉନ୍ ଦେଇଛି ତାଙ୍କୁ ଏକ ଭିନ୍ନ ପରିଚୟ। ବିଭିନ୍ନ ଅଦରକାରୀ ଜିନିଷ ସବୁରେ ତିଆରିଛନ୍ତି ଘରକରଣାର ବହୁତ ଗୁଡ଼ିଏ ସାମଗ୍ରୀ, ଆଉ ଏଥିପାଇଁ ତାଙ୍କୁ ମିଳିଛି ଢେର ସାର ପ୍ରଶଂସା। ଖୋର୍ଦ୍ଧା ଗେଡ଼ିଆପଲ୍ଲୀରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।